ଦିନକୁ ଦିନ ବଢ଼ି ଚାଲିଛି ଲୁଟେରାଙ୍କ ପ୍ରାଦୁର୍ଭାବ, ଆଉ ଟାର୍ଗେଟରେ ରହୁଛନ୍ତି ସାଧାରଣ ଜନତା। ଦିନ ଦୁଇପହରେ ଗାଡ଼ି ଡିକି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଆଉ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଆୟତପୁର ପଞ୍ଚାୟତରେ। ଆଉ ଲୁଟ୍ର ଶିକାର ହୋଇଛନ୍ତି ବାଳିସିଙ୍ଗି ଗ୍ରାମର ଯୁବ ବ୍ୟବସାୟୀ ବିଶ୍ୱଜିତ ଦାସ। ତେବେ ବିଶ୍ୱଜିତ ଆଜି ଓମ୍ଫେଡ୍ ଚାଷୀମାନଙ୍କୁ ଟଙ୍କା ପୈଠ କରିବା ପାଇଁ ନିଜ ସ୍କୁଟିରେ ମାହାଳ ବ୍ୟାଙ୍କରୁ 1,20,000 ଟଙ୍କା ଉଠାଇ ଆଣି ସ୍କୁଟି ଡିକିରେ ରଖିଥିଲେ। ହେଲେ ନିଜ ଘର ପାଖ କରିଲୋପଟଣା ହାଟ ବହି ଦୋକାନରେ କିଛି ଜିନିଷ କିଣିସାରି ଦେଖିଲା ବେଳକୁ ସ୍କୁଟି ଡିକିରୁ ଟଙ୍କା ସହ ଦରକାରୀ କାଗଜପତ୍ର ଉଭାନ ହୋଇଯାଇଛି। ତେବେ ଏନେଇ ପାଟକୁରା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ବିଶ୍ୱଜିତ।
ପରିଚୟ ଦେବେ।
ମୋ ନାଁ ବିଶ୍ୱଜିତ ଦାସ। ମୁଁ ପ୍ରଗତି ଦୁଗ୍ଧ ସମବାୟ ସମିତିର ଜଣେ ଡିଲରସିପ୍ ନେଇଛି।
ଘର?
ଘର ବାଳିସିଂ, ପୋଷ୍ଟ ଆଇତପୁର, ଜିଲ୍ଲା କେନ୍ଦ୍ରାପଡ଼ା, ଥାନା ପାଟକୁରା। ମୁଁ କ୍ଷୀର ପଇସା ଉଠାଇବା ପାଇଁ ଯାଇଥିଲି ମାହାଳ ବ୍ୟାଙ୍କ। ମାହାଳ ବ୍ୟାଙ୍କରୁ 1,20,000 ଟଙ୍କା ଡ୍ର କଲି। 1,20,000 ଟଙ୍କା ଡ୍ର କରି ତା ଦେହରୁ 500 ଟଙ୍କା ସେ ବ୍ୟାଙ୍କ ମଧ୍ୟରୁ କାଢ଼ିକିରି ପକେଟରେ ପୁରେଇଲି ଏବଂ ଆଣି ଡିକିରେ ରଖିଲି। ଡିକିରେ ରଖି ତେଲ ପକାଇବାକୁ ଗଲି। ତେଲ ପକାଇ ଆସିଲା ପରେ ମାହାଳ ବ୍ୟାଙ୍କରୁ କଲପଟଣା ହାଟ, କଲପଟଣା ହାଟରୁ ରଖିଛି ସେ ଜଣଙ୍କ ଦୋକାନ ସାମ୍ନାରେ ଗୋଟା କିଣିଛି। କ'ଣ ଆମର ଇଏଟା ବ୍ୟାଗ୍ ଗୋଟା କିଣାଗଲା ଏବଂ ଗୋଟେ କାର୍ଡ଼ବୋର୍ଡ଼ କିଣାଗଲା। କିଣି ସାରିଲା ପରେ ହାଟ କରିକିରି ଜଷ୍ଟ ଦୁଇ ତିନିଟା ପରିବା, ଆଳୁ ଇଏ କିଣିଛି। ଆସିଲା ବେଳକୁ ଡିକି ମୋର ତଡ଼ା ହେଇକିରି ପଇସା ପଳେଇ ଯାଇଛି।
ପଛରେ କିଏ ଫଲୋ କରିଥିଲେ?
ପଛରେ କିଏ ଫଲୋ କରୁଥିଲେ ମୁଁ ଜାଣିପାରିଲି ନାହିଁ। କିଛି ମୋତେ ଜଣାଗଲାନି, କିଛି ବି ତା ସୁରାଗ ପାଇଲି ନାହିଁ। ଯଦି ଗାଁ ଗହଳି
ହାଟ ଚାଲିଥିଲା ଦିନ ଦୁଇପହରେ, କେମିତି କଣ ଚୋରି ହେଲା?
ହାଟ ଦିନ ଦ୍ୱିପହର ଚାଲିଲା। ଲୋକ ତ ସେଇଠି ଅଛନ୍ତି, ଆଳୁ ପରିବା ବିକୁଛନ୍ତି ମଧ୍ୟ ସେ ବେପାରୀ। ସେମାନେ କହୁଛନ୍ତି ଆମେ ଜାଣିନୁ। ଦୋକାନୀ ପଚାରିଲେ ଦୋକାନୀ କହିଲା ମୁଁ ଜାଣିନି। ଆଉ କାହାକୁ ସେଠି ଇଏ କରିବୁ? ହାଟ କହିଲୁ ଏବଂ ଥାନାରେ ଯାଇ ଅଭିଯୋଗ ମଧ୍ୟ କରିଛି, ବ୍ୟାଙ୍କରେ ମଧ୍ୟ ଜଣେଇଛି, ସବୁ ଜାଗାରେ ଜଣେଇଛି।
ଡିକି କଣ ତଡ଼ା ହେଇଥିଲା ନା
ଆଉ କ'ଣ କରିବି ତାର? ଆଉ ଯଦି ଥାନା ବାଲା ଦେହରେ କିଛି ମାନେ ମୋତେ କିଛି ସହଯୋଗ କରିବେ, ତାହେଲେ ଆମେ ଏ ଚୋରଙ୍କ ଦୟାରୁ ପୁରା ଭଲ କ'ଣ ଖରାପ ଅଧିକାଂଶ ଲୋକ ଉପକୃତ ପାଇବେ। ଆଉ
ଏବେ କଣ?
ଗାଁ ଗହଳି ଲୋକମାନଙ୍କ ଯଦି ଏଇଭଳିଆ ଅସୁବିଧା ହବ, ଆଉ ଲୋକ ଆଉ କେମିତି କ'ଣ ଚଳିବେ?
ତେବେ ଦେଖିବାକୁ ବାକି ରହିଲା କ'ଣ ରହୁଛି କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନର ତ୍ୱରିତ ପଦକ୍ଷେପ, ଆଉ କେବେ ହେଉଛି ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।